ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ବଳି ପଡ଼ିଥିବା ରୁଟିକୁ ନେଇ ଗୋଟିଏ ସ୍ନାକ୍ସ ରେସିପି।
ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ତ ଦେଖନ୍ତୁ, ଏଇଠି ମୁଁ 4ଟା ରୁଟି ନେଇଛି। ମୁଁ 4ଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଏଠି କିଛି ଭଜା ବାଦାମ ରଖିଛି। ଏଠି ମୁଁ ରଖିଛି 2 ଚାମଚ ମଇଦା, 1 ଚାମଚ ଜିରା, ଏଠି 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ରଖିଛି। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚାଟ୍ ମସଲା, କିଛି ଧନିଆ ପତ୍ର କାଟିକି ରଖିଛି ଆଉ 1 ଚାମଚ ଗରମ ମସଲା ଏଠି ନେଇଛି। ଏଠି ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ରଖିଛି। ପ୍ରଥମେ ଆଳୁକୁ ଚକଟି ନେବା। ଗ୍ୟାସରେ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲେ ସେଥିରେ ଜିରା ଦେବା। ଜିରା ଫୁଟିଗଲା ପରେ ବାଦାମକୁ ଦେଇ ଟିକେ ଭାଜି ନେବା। ଆପଣ ଚାହିଁଲେ ବାଦାମ ବଦଳରେ ଏଠି ମଟର ବି ନେଇପାରିବେ। ତ ଏବେ ସେଥିରେ ଅଦା କଞ୍ଚା ଲଙ୍କା ଛେଚାକୁ ଦେଇଦେବା। ଟିକେ ଗୋଳେଇ ଦେଇ ସେଥିରେ ଆଳୁକୁ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ ଲଙ୍କାଗୁଣ୍ଡ ଦେଇ ବାକି ମସଲା ସବୁକୁ ଦେଇ ଭଲ ଭାବେ ଗୋଳାଇ ଦେବା, ଯେମିତି ଆଳୁରେ ମସଲା ସବୁ ଭଲ ଭାବେ ମିଶିଯିବ। ଶେଷରେ ଧନିଆ ପତ୍ରକୁ ଦେଇ ଗୋଳାଇ ଦେବା। ଏବେ ମସଲା ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିଦେବା। ନେକ୍ସଟ କ'ଣ କରିବା ନା, ଯେଉଁ ରୁଟିକୁ ରଖିଥିଲେ ତାକୁ ଆମେ ମଝିରୁ କାଟି ଦୁଇ ଫାଳ କରିକି ରଖିଦେବା। ଆଉ ଯେଉଁ ମଇଦା ରଖିଥିଲେ ସେଥିରେ ଅଳ୍ପ ପାଣି ଦେଇ ଗୋଳେଇ ଟିକେ ବହଳିଆ ରଖିବା, ପତଳା ଜମା କରିବାନି। ଦେଖନ୍ତୁ, ଏତିକି ହିଁ ବହଳିଆ ରଖିବା। ତ ଏବେ କ'ଣ କରିବା ନା, ସେ ରୁଟିର ଗୋଟେ ଗୋଟେ ଫାଳକୁ ଆଣିକି ଯେଉଁ ପଟୁ ଆମେ କଟ୍ କରିଥିଲେ ସେଇପଟ ସାଇଡ଼୍ରେ ଆମେ, ଦେଖନ୍ତୁ ଭିଡ଼ିଓରେ ଦେଖନ୍ତୁ ମୁଁ କେମିତି କରୁଛି। ତ ମୋତେ ସେ ମଇଦା ଘୋଳଣିରୁ ଆଣିକି ଲଗେଇଦେବା ସାଇଡ଼୍ରେ। ତାପରେ ଏହିପରି ଭାବରେ ଦେଖନ୍ତୁ ଏମିତି ଜଏଣ୍ଟ କରିଦେବା। ଏଇ ବାହାର ପଟେ ବି ଆମେ ଏମିତି ମଇଦା ଗୋଳଣିକୁ ଦେଇକି ତାକୁ ବି ଆମେ ଟିକେ ପ୍ରେସ୍ କରିଦେବା, ଯେମିତି ଖୋଲିବନି। ତ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ତ ଏବେ ସେଥିରେ ଆମେ ସେ ଯେଉଁ ଆଳୁକୁ ଆମେ ବନେଇକି ରଖିଥିଲେ, ଆଳୁ ମସଲାକୁ, ତାକୁ ଏମିତି ମଝିରେ ଦେଇଦେବା। ଆଉ ଉପର ସାଇଡ଼୍ରେ ବି ମଇଦା ଗୋଳଣିକୁ ଏମିତି ଲଗେଇଦେବା ଚାରିପଟ ସାଇଡ଼୍ରୁ ଭଲ ଭାବେ। ଆଉ ତାକୁ ଏମିତି ଆମେ ଦୁଇ ହାତରେ ଏମିତି ପ୍ରେସ୍ କରିକି ଜଏଣ୍ଟ କରିଦେବା। ତ ଦେଖନ୍ତୁ କେତେ ବଢ଼ିଆ ସମୋସା ବନିଗଲା ନା। ତ ଏଇଭଳି ଭାବରେ ସବୁ ରୁଟିକୁ ମୁଁ ବନେଇ ଦେଇଛି। ଗ୍ୟାସରେ ଅଲରେଡ଼ି ତେଲ କଡ଼େଇ ବସେଇ ଦେଇଥିଲି ଆଉ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ବି ଗରମ ହେଇ ଆସିଲାଣି। ତ ମିଡ଼ିୟମ୍ ଆଞ୍ଚରେ ଆମକୁ ଏଇ ସ୍ନାକ୍ସ ଗୋଟି ଗୋଟି କରିକି ଛାଣିଦେବା ବ୍ରାଉନ୍ କଲର୍ ହେବା ଯାଏ। ତ ଦେଖନ୍ତୁ, ଏଠି ସମୋସାର ପୁରା କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ରେଡ଼ି ହେଇଗଲାଣି, ୟାକୁ ଆମେ ବାହାର କରିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ସବୁ ସମୋସା ଗୁଡ଼ିକୁ ଛାଣିକି ରେଡ଼ି କରିଦେବା। ଦେଖିଲେ ନା, କେତେ କମ୍ ସମୟରେ ଆଉ କମ୍ ଜିନିଷରେ ପୁରା ଗୋଟେ ବଢ଼ିଆ ରୁଟି ସମୋସା ବନେଇକି ରେଡ଼ି ହେଇଗଲା। ବର୍ଷା ପାଗରେ ସନ୍ଧ୍ୟାଟା ସମୟରେ ଗୋଟେ କପ୍ ଚା କିମ୍ବା ସସ୍ ସହିତ ଏନ୍ଜୟ କରିପାରିବେ। ବହୁତ ହିଁ ଟେଷ୍ଟି ଲାଗିବ। ନିଶ୍ଚିନ୍ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ନମସ୍କାର, ଜୟ ଜଗନ୍ନାଥ।